ବୃଦ୍ଧାଙ୍କୁ ଝୁଣି ଝୁଣି ମାରିଲେ ବୁଲା କୁକୁର ପଲ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମରେ। ମୃତ ବୃଦ୍ଧା ହେଲେ ଜୟରାମପୁର ଗ୍ରାମର ଶ୍ରୀଧର ସାହୁଙ୍କ ସ୍ତ୍ରୀ ବାସନ୍ତୀ ସାହୁ। କାର୍ତ୍ତିକ ବ୍ରତ ପାଇଁ ପରିବାର ଲୋକେ ପୂଜାର୍ଚ୍ଚନା କରିବା ପାଇଁ ଯାଇଥିବା ବେଳେ ଘରେ ବାସନ୍ତୀ ଏକା ଥିଲେ। ଏକା ଥିବା ବେଳେ ବୁଲା କୁକୁର ପଲ ଆକ୍ରମଣ କରିଥିଲେ। ବାସନ୍ତୀଙ୍କୁ ଝୁଣି ଝୁଣି ମାରି ପକାଇଲେ କୁକୁର ପଲ। ସ୍ଥାନୀୟ ଲୋକେ ପହଞ୍ଚି କୁକୁର ପଲକୁ ଘଉଡ଼ାଇବା ସହିତ ଗୋଟିଏ କୁକୁରକୁ ମାରିଦେବା ସୂଚନା ଜଣାପଡ଼ିଛି।
ଯାଉଛନ୍ତି ସେଟା ଅଲଗା କଥା। ଘର ଭିତରେ ପଶିକି ମାରୁଛନ୍ତି, ପୁରା ଆତଙ୍କବାଦୀ।
ଆତଙ୍କବାଦୀ ରକମ ପୁରା ବାଂଲାଦେଶ।
ଆମେ ସୋସିଆଲ ମିଡିଆରେ ମର୍ଣ୍ଣିଂ ୱାକରେ ଯାଉଛନ୍ତି।
Audio Jungle.